ଗତ ରାତିରେ ଚଳଚଞ୍ଚଳ ହୋଇଉଠିଥିଲା କୋଣାର୍କ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କୋଣାର୍କ ଏବଂ ଇକୋ ରିଟ୍ରିଟ୍ ଗସ୍ତକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ରହିଥିଲେ। ଏପରିକି ତାଙ୍କ ସ୍ୱାଗତ ପାଇଁ ରାସ୍ତାରେ ପ୍ରବଳ ଗହଳି ଲାଗିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତକାଲି ରାତି ପ୍ରାୟ 8ଟା 15ରେ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରୀୟ ମନ୍ତ୍ରୀ ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପରେ ଭୁବନେଶ୍ୱରରୁ ସିଧା ସ୍ଥଳପଥ ଦେଇ ପ୍ରଥମେ ପହଞ୍ଚିଥିଲେ କୋଣାର୍କ ଯାତ୍ରୀ ନିବାସ ନିକଟରେ। ସେଠାରେ ଉପସ୍ଥିତ ଥିବା ଶତାଧିକ କର୍ମୀ ଏବଂ ବିଜେପିର ବରିଷ୍ଠ ପ୍ରତିନିଧିଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେପଟେ ଶତାଧିକ ବିଜେପି କର୍ମୀ ଏକ ବାଇକ୍ ଶୋଭାଯାତ୍ରା କରି କୋଣାର୍କ ଯାତ୍ରୀ ନିବାସରୁ ବାହାରି ମନ୍ତ୍ରୀ ଶ୍ରୀ ନଡ୍ଡାଙ୍କୁ ନେଇ ଶୋଭାଯାତ୍ରା ଜରିଆରେ ରାମଚଣ୍ଡୀ ମୁହାଣ ସମ୍ମୁଖରେ ପହଞ୍ଚାଇଥିଲେ। ପରେ ଇକୋ ରିଟ୍ରିଟ୍ ଠାରେ ଶତାଧିକ ମହିଳାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ତାଙ୍କୁ ସେଠାରେ ସ୍ୱାଗତ କରାଯାଇଥିଲା।